ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ଫେକ୍ ଆଇଡି, ଆଉ ଏଇ ଫେକ୍ ଆଇଡିରୁ କାଲି ଏମିତି କିଛି ଫେକ୍ ପୋଷ୍ଟ କରାଗଲା, ଯାହାଫଳରେ କି ଶେଷରେ INPR ଡିପାର୍ଟମେଣ୍ଟକୁ ମଧ୍ୟ କ୍ଲାରିଫିକେସନ୍ ଦେବାକୁ ପଡ଼ିଲା। ଆପଣଙ୍କୁ କହି ରଖେ ଯେ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶପଥ ନେଇଛନ୍ତି ମୋହନ ଚରଣ ମାଝୀ, ଆଉ ତାପରେ ପରେ ତାଙ୍କ ନାଁରେ ଅନେକ ସୋସିଆଲ ମିଡ଼ିଆରେ, ସୋସିଆଲ ମିଡ଼ିଆ ଏକ୍ସ ଆକାଉଣ୍ଟରେ ଅନେକ ଫେକ୍ ଆଇଡି ଖୋଲାଯାଇଛି, ଯାହାକୁ ନେଇ ବିଭ୍ରାନ୍ତିକରୀ ତଥ୍ୟ ମଧ୍ୟ ଦିଆଯାଉଛି, ଯାହାଫଳରେ କି ସରକାରଙ୍କ ପକ୍ଷରୁ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମଧ୍ୟ କ୍ଲାରିଫିକେସନ୍ ଦିଆଯାଉଛି। ଆପଣଙ୍କୁ କହି ରଖେ, ଇଏ ହେଉଛି ସେଇ ଫେକ୍ ଆଇଡି ଯେଉଁଥିରେ ଗତକାଲି ଗୋଟିଏ ପୋଷ୍ଟ କରାଯାଇଥିଲା ଯେ ରାଜ୍ୟରେ ମୋ ସରକାର ଆଉ 5T, ଯାହାକି ପୂର୍ବ ସରକାରର ଯୋଜନା ଥିଲା, ଏସବୁକୁ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ଯେଉଁ ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟ ଅଛି, ସେଠି ଯେଉଁ ମୋ ସ୍କୁଲ ଏବଂ 5Tର ଯେଉଁ ପୋଷ୍ଟର ଲାଗିଛି ଏବଂ ବ୍ୟାନର ଲାଗିଛି, ହୋର୍ଡ଼ିଂ ଲାଗିଛି, ତାକୁ ହଟେଇବାକୁ ନିର୍ଦ୍ଦେଶ ଦିଆଯାଇଥିବା ଭଳି ଏଭଳି ଏକ ବିଭ୍ରାନ୍ତିକର ତଥ୍ୟ ଏଇ ଆକାଉଣ୍ଟରୁ ପୋଷ୍ଟ ହେଲା, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରିତ ହେଲା, ଯାହାକୁ ନେଇ ସରକାର ମଧ୍ୟ ତତ୍ପରତା ପ୍ରକାଶ କଲେ। ଆଉ ତାପରେ ପରେ କ୍ଲାରିଫିକେସନ୍ ଦିଆଗଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଯେ ଏମିତି ଏକ ବିଭ୍ରାନ୍ତିକର ପୋଷ୍ଟ କରାଯାଉଛି, ଏଥିରେ ସତ୍ୟତା ନାହିଁ, ଭୁଲ ଆକାଉଣ୍ଟରୁ ଏହାକୁ ପୋଷ୍ଟ କରାଯାଉଛି। ଆପଣଙ୍କୁ କହି ରଖେ, ଇଏ ହେଉଛି ସେଇ ଫେକ୍ ଆକାଉଣ୍ଟ ଯାହାର ଆଇଡି ରହିଛି ମୋହନ ମାଝୀ/ବିଜେପି ରହିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ମଧ୍ୟ ଏଭଳି ଏକ ପୋଷ୍ଟ ମଧ୍ୟ କରିଛି ଯେ ଇଏ ହେଉଛି ଫେକ୍ ଆକାଉଣ୍ଟ ଆଉ ଇଏ ହେଉଛି ରିଏଲ୍ ଆକାଉଣ୍ଟ। ଇଏ ହେଉଛି ମୋହନ ମୋ ଓଡ଼ିଶା @, ଏଇଟା ହେଉଛି ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀଙ୍କ ରିଏଲ୍ ଆକାଉଣ୍ଟ ଆଉ ଏଇଟା ହେଉଛି ଫେକ୍ ଆକାଉଣ୍ଟ। ଆପଣ ଯଦି ଦେଖିବେ, ଦୁଇଟି ଆକାଉଣ୍ଟ ଭିତରେ ଫରକ ହେଉଛି କେବଳ ଯେ ଏଇ ଯେଉଁ ନେମ୍ ଅଛି, @ ନେମ୍, ସେଇଟା କେବଳ ସମାନ ଅଛି, କିନ୍ତୁ ଆଉ ସବୁ ଆଲାଇନମେଣ୍ଟ, ଫଟୋ ଦେଖିବେ ଉଭୟ ଆଇଡ଼ିରେ ସମାନ ଥିବାରୁ ଯାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଏବଂ ପରେ ଏହାକୁ INPR ମଧ୍ୟ ଡିପାର୍ଟମେଣ୍ଟ ମଧ୍ୟ କ୍ଲାରିଫିକେସନ୍ ଦେଇଛି ଏବଂ ସୋସିଆଲ ମିଡ଼ିଆ ଏକ୍ସକୁ ମଧ୍ୟ ଯାଞ୍ଚ କରିବା ସହିତ ଏଇ ନକଲି ଆଇଡ଼ିକୁ ହଟେଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କୁ କହି ରଖେ ଯେ INPR depart details, Honourable CM Mohan Charan Majhi social media accounts। ଏଇଟା ତାଙ୍କ ଫେସବୁକ୍ ଆକାଉଣ୍ଟର ଲିଙ୍କ୍ ଦିଆଯାଇଛି, ଟ୍ୱିଟର ବା ଏକ୍ସର ଏଠି ଦିଆଯାଇଛି ଏବଂ ଇନଷ୍ଟାଗ୍ରାମରେ ଦିଆଯାଇଛି ଏବଂ ଏଇ ଆଇଡ଼ିରୁ ଫେକ୍, ଏଇଟା ହେଉଛି ରିଏଲ୍ ବୋଲି ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ କ୍ଲାରିଫିକେସନ୍ ଦିଆଯାଇଛି। ଆପଣଙ୍କୁ କହି ରଖେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ତାଙ୍କ ନାଁରେ ବିଭିନ୍ନ ଫେକ୍ ଆକାଉଣ୍ଟ ଖୋଲିଥିଲା। 5T ମୋ ସରକାର ହଟିଲା ବୋଲି ଲେଖାଯାଇଥିଲା। ହଠାତ୍ ଏହି ଟ୍ୱିଟ୍ ମଧ୍ୟ ଖୁବ୍ ଭାଇରାଲ ହେଲା। ଏପରିକି ବିଭିନ୍ନ ବିଭାଗ ପକ୍ଷରୁ 5Tର ଚିହ୍ନ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ଫେକ୍ ଚିଠି ବି ବୁଲିଥିଲା। ଏହାପରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ଏକ୍ସ ଆକାଉଣ୍ଟରେ ଫେକ୍ ଆକାଉଣ୍ଟ ଖୋଲାଯାଇଛି, ଏହା ସହ ଏହାକୁ ହଟାଯାଇଛି। ଆପଣଙ୍କୁ କହି ରଖେ ଯେ ପ୍ରୋଫାଇଲ୍ ଫଟୋ ଏବଂ ମାଷ୍ଟର ହେଡ୍ ସମାନ ଥିବାରୁ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ତେଣୁ ଏହି ଦ୍ୱନ୍ଦ୍ୱକୁ ଦୂର କରିବାକୁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସାମାଜିକ ଗଣମାଧ୍ୟମରେ ସୂଚନା ଦିଆଯାଇଥିଲା। ଏହି ଆକାଉଣ୍ଟରେ ଆପଣଙ୍କୁ କହି ରଖେ ଯେ 5T ମୋ ସରକାର ହଟିବା ନେଇ ମିଛ ପୋଷ୍ଟ କରାଯାଇଥିଲା। ମୋ ସ୍କୁଲ ନାଁରେ ନକଲି ଚିଠି ମଧ୍ୟ ଭାଇରାଲ ହୋଇଥିଲା। ଏପରିକି ନକଲି ଆକାଉଣ୍ଟକୁ ନେଇ ଏବେ ପୋଲିସ ମଧ୍ୟ ତନାଘନା କରୁଛି। ଆପଣଙ୍କୁ କହି ରଖେ, ଏଇ ନକଲି ଆକାଉଣ୍ଟକୁ ନେଇ ପୋଲିସ ମଧ୍ୟ ଏବେ ତନାଘନା କରୁଛି। କିଏ ଏଇ ଆକାଉଣ୍ଟ ଖୋଲିଥିଲା, କ'ଣ ଉଦ୍ଦେଶ୍ୟ ରହିଥିଲା ଆକାଉଣ୍ଟର, କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି କି, ଏସବୁକୁ ନେଇ ଏବେ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସକୁ ମଧ୍ୟ ସୂଚନା ଦିଆଯାଇଛି ଯେ ଆକାଉଣ୍ଟକୁ ତୁରନ୍ତ ହଟାଯାଉ ସୋସିଆଲ ପ୍ଲାଟଫର୍ମରୁ। ଆପଣଙ୍କୁ କହି ରଖେ ଯେ 2 ଦିନ ତଳେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଶପଥ ନେଇଛନ୍ତି ମୋହନ ଚରଣ ମାଝୀ। ଆଉ ଏବେ ମୋହନ ମାଝୀ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ବର୍ତ୍ତମାନ ଯୋଗ ଦେଉଛନ୍ତି ବା ଆକ୍ସନ୍ ମୋଡ଼ରେ ସରକାର ଆସିଥିବା ବେଳେ ସରକାରଙ୍କ ନାଁ ନେଇ ଭିନ୍ନ ଭିନ୍ନ ଲୋକ କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଏଭଳି ଫେକ୍ ଫଟୋ ଆଉ ଭିଡ଼ିଓ ଏବଂ ବିଭ୍ରାନ୍ତିକର ତଥ୍ୟ ପୋଷ୍ଟ କରୁଛନ୍ତି, ଯାହାକୁ ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମଧ୍ୟ ସତର୍କତା ରହିବାକୁ ଜାରି କରାଯାଇଛି। ନମସ୍କାର।